ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆସିବା ପ୍ରଥମ ଖବର। IT hardware ପାଇଁ ପିଏଲ୍ଆଇ ସ୍କିମ୍ 2.0 ଅଧୀନରେ 27 ଜଣ ନିର୍ମାତାଙ୍କୁ ଅନୁମୋଦନ କଲେ ସରକାର। ମିଳିପାରେ ପ୍ରାୟ 2 ଲକ୍ଷ ନିଯୁକ୍ତି। ମୋବାଇଲ ଫୋନ୍ ପାଇଁ ଉତ୍ପାଦନ ଆଧାରିତ ପ୍ରୋତ୍ସାହନ ଯୋଜନା ବା ପିଏଲ୍ଆଇର ସଫଳତାକୁ ଭିତ୍ତି କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ 17 ମେ 2023ରେ IT hardware ପାଇଁ ପିଏଲ୍ଆଇ ଯୋଜନା କରିଛି, ଯାହାକି 2.0କୁ ଅନୁମୋଦନ କରିଥିଲେ। ଆସିବା ପରବର୍ତ୍ତୀ ଖବର। ଅହମ୍ମଦାବାଦରେ ଜମିଲାଣି କ୍ରିକେଟର, ନେତା ଏବଂ ସେଲିବ୍ରିଟିଙ୍କ ଭିଡ଼। ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନୋରଞ୍ଜନ ପାଇଁ ହେବ ଏୟାର ଶୋ, ଲେଜର ଶୋ ଏବଂ ଡ୍ରୋନ୍ ଶୋ। ତେବେ ଅହମ୍ମଦାବାଦରେ ଜମିଲାଣି କ୍ରିକେଟର, ନେତା ଏବଂ ସେଲିବ୍ରିଟିଙ୍କ ଭିଡ଼। ତେବେ ଅପରାହ୍ନ 3ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଏହି ସ୍ମରଣୀୟ ମ୍ୟାଚ୍ ଦେଖିବାକୁ ଆସିବେ ଶହ ଶହ ଭିଆଇପି। ପ୍ରଥମ ଥର ଷ୍ଟାଡିୟମରେ ମ୍ୟାଚ୍ ଦେଖିବେ 1,30,000 ଦର୍ଶକ। ମନୋରଞ୍ଜନ ପାଇଁ ହେବ ଏୟାର ଶୋ, ଲେଜର ଶୋ ଏବଂ ଡ୍ରୋନ୍ ଶୋ। ଆସିବା ପରବର୍ତ୍ତୀ ଖବର। ଶିକ୍ଷା ରୂପାନ୍ତରଣକୁ ନେଇ ଦେଶକୁ ଦିଶା ଦେଉଛି ଓଡ଼ିଶା। ବିଭିନ୍ନ ବର୍ଗର ଆଉ 27,540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ଶିକ୍ଷା କ୍ଷେତ୍ରରେ ଉତ୍କର୍ଷ ହାସଲରେ ଓଡ଼ିଶା ଜାତୀୟ ସ୍ତରରେ ଦୃଷ୍ଟାନ୍ତ ସୃଷ୍ଟି କରିଛି। ବିଦ୍ୟାଳୟରେ ଆରମ୍ଭ ହୋଇଥିବା ରୂପାନ୍ତରଣ ପ୍ରକ୍ରିୟା ଏଥିରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ଶିକ୍ଷାର୍ଥୀଙ୍କ ଶୈକ୍ଷିକ କ୍ଷେତ୍ରରେ ଉତ୍କର୍ଷତା, ଭିତ୍ତିଭୂମି ବିକାଶ କରିବା ସହ ଶିକ୍ଷାର୍ଥୀଙ୍କ ଅନ୍ତର୍ନିହିତ ପ୍ରତିଭା ଏବଂ ଦକ୍ଷତାର ବିକାଶ ହୋଇପାରିଛି ବୋଲି ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ କହିଛନ୍ତି। ଆସିବା ପରବର୍ତ୍ତୀ ଖବର। ଭାରତ ବିଶ୍ୱକପ ଜିତିଲେ 100 କୋଟି ଟଙ୍କା ବାଣ୍ଟିବି ବୋଲି କହିଲେ ଅଲ୍ଟ୍ରାଟେକ୍ ସିଇଓ। ତେବେ ଆଇସିସି କ୍ରିକେଟ ବିଶ୍ୱକପରେ ଯଦି ଭାରତ ଅଷ୍ଟ୍ରେଲିଆ ଉପରେ ବିଜୟ ହାସଲ କରେ, ତେବେ ଅଲ୍ଟ୍ରାଟେକ୍ ବ୍ୟବହାରକାରୀଙ୍କ ମଧ୍ୟରେ 100 କୋଟି ଟଙ୍କା ବଣ୍ଟନ କରିବେ ବୋଲି ପ୍ରତିଷ୍ଠାନର ସିଇଓ ପୁନିତ ଗୁପ୍ତା ଶନିବାର ଦିନ କହିଛନ୍ତି। 2011ରେ ଭାରତର ବିଶ୍ୱକପ ବିଜୟ ସଂକ୍ରାନ୍ତରେ ଉଲ୍ଲେଖ କରି ପୁନିତ କହିଛନ୍ତି, 2011ରେ ଭାରତ ବିଶ୍ୱକପ ଜିଣିବା ବେଳେ ମୁଁ କଲେଜରେ ପଢ଼ୁଥିଲି। ଆସିବା ପରବର୍ତ୍ତୀ ଖବର। ବିଜେପି ନେତାଙ୍କ ବଡ଼ ଘୋଷଣା। ଭାରତ ବିଶ୍ୱକପ ଜିତିଲେ ପ୍ରତି କ୍ରିକେଟରଙ୍କୁ ପ୍ରଦାନ କରିବେ ପ୍ଲଟ୍। ତେବେ ଗୁଜୁରାଟର ବିଜେପି ନେତାଙ୍କ ବଡ଼ ଘୋଷଣା। ଭାରତ ବିଶ୍ୱକପ ଜିତିଲେ ପ୍ରତି କ୍ରିକେଟରଙ୍କୁ ପ୍ରଦାନ କରାଯିବ ପ୍ଲଟ୍। ଭାରତରେ ଚାଲିଥିବା କ୍ରିକେଟ ମହାକୁମ୍ଭ ତାର ଶେଷ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ଏହି ଟୁର୍ଣ୍ଣାମେଣ୍ଟରେ ଏଯାବତ ଅପରାଜେୟ ରହିଛି ଟିମ୍ ଇଣ୍ଡିଆ। ତେବେ ଫାଇନାଲ ମ୍ୟାଚ୍ ଜିତି ବିଶ୍ୱକପ୍ର ଚାମ୍ପିୟନ ହେବା ଲାଗି ଟିମ୍ ଲକ୍ଷ୍ୟ ରଖିଥିବା ବେଳେ ଭାରତବାସୀ ମଧ୍ୟ ସମାନ ଆଶା ରଖିଛନ୍ତି ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।